ନମସ୍କାର, ମୁଁ ବସନ୍ତ ସାହାଣୀ ଆପଣମାନଙ୍କୁ ସ୍ୱାଗତ କରିବି। ଆଜିର ମାଙ୍କର ଚାଲିଛି ଭସାଣି ଯାତ୍ରା। ଭସାଣି ଯାତ୍ରା ତ ଏବେ ଅନୁଷ୍ଠିତ ହେଇନି, କିଛି ସମୟ ମଧ୍ୟରେ ଅନୁଷ୍ଠିତ ହେବ। କିନ୍ତୁ ତାହା ପୂର୍ବରୁ ନୟାପଲ୍ଲୀ ଅଞ୍ଚଳରେ ଆମର ନାବାଡ଼ ପଡ଼ିଆରେ ଅନୁଷ୍ଠିତ ହେଉଛି ମାଙ୍କର ମିଳନ। ଯେତେ ସବୁ ଭୁବନେଶ୍ୱରରେ ଗଙ୍ଗନଗର, ଜୟଦେବ ବିହାର, ଆମର ନୟାପଲ୍ଲୀ, ଯେତେ ସବୁ ଅଛି, ସେ ଅଞ୍ଚଳରେ ଅନୁଷ୍ଠିତ ହେଉଥିବା ମାଆଙ୍କୁ ଆବାହନ କରାଯାଇଥିବା ମୂର୍ତ୍ତି ସବୁ ବର୍ତ୍ତମାନ ଏଠି ତୋରଣ ସହିତ ଆଣିକି ଏଠି ରଖାଯାଇଛି, ମିଳନ କରାଯାଉଛି ଏବଂ ସମସ୍ତ କର୍ମକର୍ତ୍ତା ଏବଂ ସମ୍ପାଦକ, କର୍ତ୍ତା, ସଭାପତି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ମାନେ ଦିଆଯିବ, ତାଙ୍କୁ ସମ୍ବର୍ଦ୍ଧନା କରାଯିବ। ତାପରେ ଏଠି ବଣ୍ଟାଯିବ ପ୍ରାଇଜ୍। ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ, ତାଙ୍କୁ ପ୍ରାଇଜ୍ ବଣ୍ଟାଯିବ। ସେଇ ମଞ୍ଚ ଉପରେ ଥୁଆ ହେଇଛି ଗୋଟେ ବଡ଼ କୋଠାଟେ, ତା ସହିତ କିଛି ପୁରସ୍କାର ରାଶି ବି ପ୍ରଦାନ କରାଯିବ। ଏଠି ବହୁତ ସୁନ୍ଦର ପରିବେଶ ସହିତ ଆୟୋଜନ ଅତୀବ ରମଣୀୟ କରାଯାଇଛି। ନୟାପଲ୍ଲୀ ଦୁର୍ଗାପୂଜା ସମିତିକୁ ଧନ୍ୟବାଦ ଦେବା ସହିତ ବଚନ ଶାଳୀ ଆପଣଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି। ଯଦି ଏଠି ଆହୁରି କିଛି ଲାଇଟ୍ ବ୍ୟବସ୍ଥା କରାଯାଇଥାନ୍ତା, ପାଣିର ବ୍ୟବସ୍ଥା କରାଯାଇଥାନ୍ତା, ଅନେକ ଶ୍ରଦ୍ଧାଳୁ ସୁଖ ବୋଲି। କିନ୍ତୁ ଜୟ ଜଗନ୍ନାଥ, ସମାଜ।